ମହୋଦୟ ଏବଂ ବୋରିଗୁମା ବ୍ଲକର ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଜୁହାର, ଶଙ୍ଖ ଚିହ୍ନର ଜୁହାର। ଭାଇମାନେ, ମା ମାନେ, ମୁଁ ଯଦି ନବୀନ ପଟ୍ଟନାୟକ ଯେତିକି ଯୋଜନା କରିଛନ୍ତି, ଏ ଯୋଜନା ବିଷୟରେ କହିଲେ 8 ଦିନ କି ମାସେ ମଧ୍ୟ ଲାଗିବ, ଏଇ ଯୋଉ ଜନହିତକାରୀ ଯୋଜନାର କଥା ସରିବ ନାହିଁ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆମେ ଯୋଉ ନବୀନ ପଟ୍ଟନାୟକ ଯୋଉ ଯୋଜନା କରିଛନ୍ତି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହଉଛି ଆମର। ଆମର ଯୋଉଠି କୋଉଠି ଭୁଲ ରହିଯାଇଛି ଯେ ଆମେ ନବୀନ ପଟ୍ଟନାୟକଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନେ, ସେୟା ପାଇଁ ଆମେ ଗଲା ଦୁଇଥର ହାରି ଯାଇଛେ। ଆଜି ଆପଣମାନେ ଏଠି ସଂକଳ୍ପ କରନ୍ତୁ, ଏଇ ଯୋଉ ପଦଯାତ୍ରା ଆପଣମାନେ ଯୋଉ ଏତେ ଯୋଗଦାନ ଦେଇଛନ୍ତି, ଆପଣମାନେ ଦଳକୁ ଏବଂ ନେତାକୁ କେତେ ଭଲ ପାଉଛନ୍ତି ଆପଣମାନଙ୍କର ଉପସ୍ଥିତିରୁ ଜଣା ପଡିଯାଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଜି ଏଠି ସମସ୍ତେ ସଂକଳ୍ପ କରିକି ଯାଆନ୍ତୁ, 2024ରେ ଜୟପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେବ। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସାଂସଦ ପ୍ରାର୍ଥିନୀ ଯିଏ ଥିଲେ କୌଶଲ୍ୟା ଏକକା ମହୋଦୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଜୟପୁର ବ୍ଲକରେ 2 ତାରିଖ ଦିନ ହେଇଥିଲା। ଆଜି ଆମେ ବୋରିଗୁମା ବ୍ଲକରେ ଏ ପଦଯାତ୍ରା କାର୍ଯ୍ୟକ୍ରମ କରୁଛୁ। ଘରକୁ ଘର ପଦଯାତ୍ରାରେ ଯାଇ ଆମେ ଲୋକଙ୍କ ନିକଟକୁ ପହଞ୍ଚୁଛୁ। ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ସାଧାରଣ ଜନତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସିଏ ମାଗଣା ଚାଉଳ କଥା କୁହନ୍ତୁ, ଟଙ୍କାକିଆ ଚାଉଳ କଥା କୁହନ୍ତୁ, ଘର ଘରକୁ ବିଜୁଳି କଥା କୁହନ୍ତୁ, ଗାଁରେ ବିଜୁଳି କଥା କୁହନ୍ତୁ, ଗ୍ରାମାଞ୍ଚଳର ଉଜ୍ଜ୍ୱଳୀକରଣ କଥା କୁହନ୍ତୁ ବା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଥିରେ ଆମେ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଯେଉଁଥିରେ ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହେଉଛନ୍ତି। 5 ଲକ୍ଷ ଟଙ୍କା ପୁଅ ପିଲାଙ୍କ ପାଇଁ ଏବଂ ଝିଅ ପିଲାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ସେଇ କଥା କୁହନ୍ତୁ ବା ଆମର ସ୍ୱୟଂ ସହାୟକ ଦଳକୁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ, ସେ ମଣ୍ଡିରେ ବ୍ୟବସ୍ଥାରେ କୁହନ୍ତୁ ବା ଛତୁଆ ବ୍ୟବସ୍ଥାରେ କୁହନ୍ତୁ ବା ଏବେ ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଲକ୍ଷ୍ମୀ, ଯେଉଁଥିରେ ଗ୍ରାମାଞ୍ଚଳକୁ ଯୋଡ଼ି ହେବେ, ଗ୍ରାମାଞ୍ଚଳର ଲୋକ ସମସ୍ତେ ବସ୍ ମାଧ୍ୟମରେ ଯୋଡ଼ି ହେବେ, ସେଇ ଯୋଜନା କଥା କୁହନ୍ତୁ। ଇଏ ସମସ୍ତ ଯୋଜନାରେ ବ୍ୟାଙ୍କ ସହିତ ଯେଉଁ ଋଣ ଯୋଗାଇ ଦିଆଯାଉଛି, ସେ ଯୋଜନା କଥା କୁହନ୍ତୁ। ଇଏ ସମସ୍ତ ଯୋଜନାରେ ମହିଳାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସ୍ୱୟଂ ସହାୟକ ଦଳକୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସ୍କୁଟି କଥା କୁହନ୍ତୁ, ମହିଳାମାନଙ୍କୁ ଯେଉଁ ସ୍କୁଟି ଯୋଜନା କଥା କୁହନ୍ତୁ, ସେ କଥା କୁହନ୍ତୁ, ଇଏ ସମସ୍ତ କଥା କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିଛି, ସେ ବିଷୟରେ ଆମେ ସେ ତଦାରଖ କରୁଛୁ ଏବଂ ପଚାରି ବୁଝୁଛୁ ବି। ଯେଉଁଠି ସମସ୍ୟାର ସମାଧାନ ହେଇପାରୁନାହିଁ, ଯେଉଁଠି କିଛି ଲୋକଙ୍କ ପାଖରେ ସମସ୍ୟା ରହିଛି, ସେ ସମସ୍ୟାକୁ ଆଣି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବୁ ଏବଂ ସେ ସମସ୍ୟାର ସମାଧାନ ବି କରିବୁ। ଏବଂ ତା ସାଥେ ସାଥେ ଗଲା 10 ବର୍ଷ ଧରି ଯେଉଁ ବାଧକ ସାଜିଛନ୍ତି ଯିଏ ଏଠୁ ବିଧାୟକ ଅଛନ୍ତି, ଏଠି ଲୋକଙ୍କ ନିକଟରେ, ସାଧାରଣ ଜନତାଙ୍କ ନିକଟରେ ଯେଉଁ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ପହଞ୍ଚାଇବାରେ ଯେଉଁଭଳି ଭାବରେ ବାଧକ ସାଜିଛନ୍ତି ଏ ଅଞ୍ଚଳର ବିଧାୟକ, ସିଏ ଗଲା 10 ବର୍ଷ ଧରି ଉଭାନ ହୋଇଯାଇଥିଲେ ଏବଂ ନିର୍ବାଚନ ସମୟରେ ହିଁ ସେ ଲୋକଙ୍କ କଥା ମନେ ପଡ଼େ ଏବଂ କେବଳ ନାଚ ଗୀତ କରନ୍ତି, ତା ଛଡ଼ା ଅନ୍ୟ କାର୍ଯ୍ୟକ୍ରମ ତାଙ୍କର ନଥାଏ। କହିଥିଲେ ସେ ଯେ ବିହାରୀ ବାଟି ବନ୍ଦ କରିବେ। 10 ବର୍ଷ ହେଲା ବିହାରୀ ବାଟି ସହିତ କ'ଣ ସଲାସୁତୁରା ତାଙ୍କର ରହିଛି, କାହିଁକି ଯେ ବିହାରୀ ବାଟି ବନ୍ଦ ହେଇପାରିଲା ନାହିଁ, ସେ ନିଜେ ହିଁ ଜାଣନ୍ତି। କହିଥିଲେ ସେ ଯେ ବୋରିଗୁମା ଅଞ୍ଚଳରେ ଆମେ ଲୋକଙ୍କୁ ଚାକିରି ଯୋଗାଇ ଦେବେ, ସେ ଗୋଟେ ପିଲା ଚାକିରି ପାଇଛନ୍ତି? ଗୋଟିଏ ପିଲା ବି ଚାକିରି ପାଇପାରିନାହାନ୍ତି ବୋରିଗୁମା ଅଞ୍ଚଳରେ। ତାଙ୍କର ଚେଷ୍ଟାରେ ଗୋଟିଏ ପିଲା ବି ଚାକିରି ପାଇପାରିନାହାନ୍ତି ଏବଂ 99% ଗାଁରେ ଲୋକେ ତାଙ୍କୁ ଦେଖିନାହାନ୍ତି କି ସେ ଗାଁ ସିଏ ଜାଣିନାହାନ୍ତି, କୌଣସି ଜାଗାରେ ସିଏ ପାଦ ପକେଇ ନାହାନ୍ତି। ଏବଂ ସେଭଳି ଏକ ଅପାରଗ ବିଧାୟକଙ୍କୁ ଏଠୁ ଆସନ୍ତା 2024 ନିର୍ବାଚନରେ ସାଧାରଣ ଜନତା ଉଚିତ ଜବାବ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନିଶ୍ଚିନ୍ତ ରୂପେ ଜୟ ବିଜୟ କରାଇବେ। ଏ କଥା ସାଧାରଣ ଜନତା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଲୋକ ଯାତ୍ରାରେ ଯୋଗ ଦେଇଥିଲେ ଆଜ୍ଞା?
ଆପଣମାନେ ନିଜେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ଯୋଗ ଦେଉଛନ୍ତି ଏବଂ ବିଶେଷତଃ ମା ମାନେ ଏଥିରେ ଯୋଗ ଦେଉଛନ୍ତି।
2024 ନିର୍ବାଚନରେ ଫଳାଫଳ ଉଲ୍ଟା ହେବ ବୋଲି ଭାବୁଛନ୍ତି ଆପଣ?
2024 ନିର୍ବାଚନରେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଜୟପୁରରୁ ବିଜୟ ହେଇ ବିଧାନସଭାରେ ଜୟପୁରର ସ୍ୱର ନବୀନ ବାବୁଙ୍କ ପାଖରେ ପହଞ୍ଚାଇବ।
ମୁଁ ପାର୍ବତୀ ମସ୍ତି, ବିଜୁ ମହିଳା ଜନତା ଦଳର ସଭାପତି।
ଆଜିର ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ଆପଣ କୋଉ ଉଦ୍ଦେଶ୍ୟରେ ଆଜି ପଦଯାତ୍ରା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ବୋରିଗୁମା ବ୍ଲକଠାରେ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା ସବୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଯେଉଁଠି କିଛି ଗ୍ୟାପ୍ ରହିଯାଇଛି ତାକୁ ଆମେ କିଭଳି ପୂରଣ କରିବା, ସେହି ଉଦ୍ଦେଶ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଯେଉଁ ଲୋକମାନଙ୍କର ସେବା କରି ଆସିଛନ୍ତି, ସେଥିପାଇଁ ସେ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ଅଛି, ସେ ନିର୍ବାଚନରେ କିଭଳି ପୁନର୍ବାର ସେ ମୁଖ୍ୟମନ୍ତ୍ରୀର ଆସନ ଅଳଙ୍କୃତ କରିବେ ଏବଂ ଆମର ସ୍ଥାନୀୟ ବିଧାୟକ କିଭଳି ବିଜୟୀ ହେବେ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳର କିଭଳି ବିଜୟୀ ହେବେ, ସେଇ ଉଦ୍ଦେଶ୍ୟ ନେଇ ଜନସମ୍ପର୍କ ପଦଯାତ୍ରା କରାଯାଇଛି।
ପଦଯାତ୍ରା କୋଉଠି କୋଉଠି ଥିଲା ଆଉ କେତେ ଲୋକର ଲକ୍ଷ୍ୟ ରଖିଥିଲେ? ପଦଯାତ୍ରାର ଲକ୍ଷ୍ୟ କ'ଣ ଥିଲା?
ଆମ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତିବର୍ଷ ଆମେ ପଦଯାତ୍ରା କରୁ। ସେହି ଅନୁକ୍ରମରେ ଅକ୍ଟୋବର 2ରୁ ଷ୍ଟାର୍ଟ ହୁଏ। ସେହି ଅନୁକ୍ରମରେ ଆଜି ବୋରିଗୁମା ବ୍ଲକରେ ପଦଯାତ୍ରା ଥିଲା। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କ ଦ୍ୱାରା ଚାଲିଛି, ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବା ଆମର ଲକ୍ଷ୍ୟ। ଜନସମ୍ପର୍କ କରିବା, ଲୋକଙ୍କ ସହିତ ଯୋଡ଼ି ହେବା, ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହେବା, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେହି ଉଦ୍ଦେଶ୍ୟରେ ଆଜି ବୋରିଗୁମା ବ୍ଲକରେ ଏହି ପଦଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ତାହା ଶେଷ ହୋଇଛି।
ବାହାରୁ କିଏ ଯୋଗ ଦେଇଥିଲେ ଏଇ ଯାତ୍ରାରେ ମ୍ୟାଡ଼ାମ? କିଏ କିଏ ଯୋଗ ଦେଇଥିଲେ?
ଏହି ପଦଯାତ୍ରାରେ ସମସ୍ତ ନେତୃମଣ୍ଡଳୀ ଜିଲ୍ଲା ସ୍ତରରୁ ମଧ୍ୟ ଆସିଛନ୍ତି। ଆମର ପୂର୍ବତନ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକେକା ମଧ୍ୟ ଯୋଗ ଦେଇଛନ୍ତି। ଜିଲ୍ଲା ମହିଳା ସଭାପତି ପାର୍ବତୀ ମସ୍ତି ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଆସିଛନ୍ତି। ତେଣୁ ସମସ୍ତଙ୍କୁ ନେଇ ଆମେ ଏହି ପଦଯାତ୍ରା କରିଥିଲୁ। ସମସ୍ତ ଜନସାଧାରଣ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ।
ଆଗାମୀ 2024ର ସାଧାରଣ ନିର୍ବାଚନରେ କ'ଣ ଏହାର ପ୍ରଭାବ ଦେଖାଦେବ?
ଏହି ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚି ପାରିନାହିଁ, ଲୋକମାନେ ଏବେ ମଧ୍ୟ ସେହି ଯୋଜନା ବିଷୟରେ ଅବଗତ ନାହାନ୍ତି ଏବଂ ତାଙ୍କୁ ଯେହେତୁ ଜଣାଇ ଦେଉଛୁ ଯେ ଏହି ଯୋଜନା ସବୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି, ଏହି ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ପୁଣି ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକ କିପରି ଭାବରେ ଏହି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଜୟଯୁକ୍ତ କରିବେ, ତାହା ହେଲା ମୂଳ ଲକ୍ଷ୍ୟ।